ଫ୍ରେଣ୍ଡ, ଆମେ ପଳେଇ ଆସିଛେ ବେତନଟି। ଆଉ ବେତନଟିର କେମିତି ଦୁର୍ଗା ପୂଜା ମାହୋଲ ପ୍ରିପାରେସନ୍ ଚାଲିଛି ଦେଖିବା ଏଇ ଭିଡ଼ିଓରେ। ଆଉ ଚାଲନ୍ତୁ, ଏଠି କେଠି ପ୍ୟାଣ୍ଡେଲ ହେଉଛି ଆଉ କେମିତି ସବୁ ପ୍ୟାଣ୍ଡେଲ ହେଉଛି ଏଥର 25ରେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଆଉ ଆମ ବେତନଟିର ପ୍ୟାଣ୍ଡେଲ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ପଳେଇ ଆସିଛି ଆମ ବେତନଟିରେ। ଆଉ ବେତନଟିର ଏଥର କ'ଣ କ'ଣ ଥିମ୍ ହେଉଛି ଦେଖିବା ପାଇଁ। ଆଉ ଏବେ ଅଛି ମୁଁ କଙ୍କାକାଳିଆ ଛକ ପାଖରେ। ଆଉ କଙ୍କାକାଳିଆ ଛକରେ କ'ଣ ଥିମ୍ ହେଉଛି ଦେଖନ୍ତୁ, କିଛି ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ଆଉ ଏ ବର୍ଷ ବେତନଟିର କ'ଣ କ'ଣ ଥିମ୍ ହେଉଛି ସବୁ ଜାଗାର, ଆଉ କେଉଁଠି କେଉଁଠି ପୂଜା ହେଉଛି ଆପଣଙ୍କୁ ଦେଖେଇମି। ଏବେ ତ ମୁଁ ଅଛି କଙ୍କାକାଳିଆ ଛକରେ। ଆଉ କଙ୍କାକାଳିଆ ଛକରେ କେମିତି ଥିମ୍ ହେଉଛି ଦେଖନ୍ତୁ କିଛି କ୍ଲିପ୍। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଅଛି ବସଷ୍ଟାଣ୍ଡ ପାଖରେ। ଆଉ ବସଷ୍ଟାଣ୍ଡର ମେଢ଼ଟା କିଛି ଏମିତି ହେଇଛି ଦେଖିପାରୁଥିବେ। ଆଉ ଏଠି ସବୁ ମୂର୍ତ୍ତି କାମ ବି ସରିଯାଇଛି। ଆଉ ମୂର୍ତ୍ତି ଏବେ ଦେଖେଇବାନି, କ'ଣ ପାଇଁ ନା ଯେହେତୁ ପୂଜା ହେଇନି ସେଥିପାଇଁ ଦେଖେଇବାନି। ଆଉ ପ୍ୟାଣ୍ଡେଲ କାମ କିଛି ଏମିତି ଚାଲିଛି ଦେଖିପାରୁଥିବେ। ଆଉ ବାହାରେ ଡେକୋରେସନଟା ପୁରା ମସ୍ତ ହେଇଛି। ଆଉ ଏମିତି କିଛି ଦେଖିପାରୁଥିବେ ପ୍ୟାଣ୍ଡେଲ କାମ ହେଇଛି। ଆଉ ଚାଲ ଟିକେ ଭିତର ଆଡ଼େ ଝଲକଟା ଦେଖେଇ ଦେଉଛି। ଆଉ ଯାହା ବି ହଉ, ଆମ ବେତନଟିରେ ବି ବହୁତ ସୁନ୍ଦର କାମ ଚାଲିଛି ଦେଖିପାରୁଥିବେ। ଏଠି କିଛି ଏମିତି ମୂର୍ତ୍ତି କାମ ଚାଲିଛି ଜୋରଦାରରେ, ଆଉ କାମ ବି ସରି ଆସିଲାନି। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଅଛି ବଙ୍ଗଳା ଛକରେ। ଆଉ ବଙ୍ଗଳା ଛକର ମେଢ଼ଟା ବି ବହୁତ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ ଜୋରଦାରରେ ଚାରିଆଡ଼େ କାମ ଚାଲିଛି। କିଛି ଏମିତି ଏଠି ମେଢ଼ଟା ହେଉଛି, କାମ ଚାଲିଛି କିଛି ଏମିତି ଦେଖିପାରୁଥିବେ। ଆଉ ଚାଲ କିଛି ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, ସାଉଣ୍ଡ ଏଠି ଗାଡ଼ି ସାଉଣ୍ଡ ନା ଶୁଭା ଯାଉନି କିଛି।